ସେଇଥିପାଇଁ ତ ନେଇକି ଆସିଛି, ଆଉ ରାଗିବୁନୁ ବୋଲି। ବହୁତ
ନବୀନ ଆପଣଙ୍କର ମଙ୍ଗଳ କରିବ।
ମୁଁ ଖାଇକି ଯିବି ନା। ସତରେ ମୋତେ ଏୟାରପୋର୍ଟ ଆସିଲା ଭଳିଆ ଲାଗୁଛି। ବିରିୟାନୀ ଟିକେ ଖାଇବାକୁ ଦିଅ ଟିକେ। ହଉ, ଟାଟା, ବାଏ ବାଏ। ୱାର୍କଆଉଟ୍ ସରିଲା ଦୀପଙ୍କର, ବାଏ। ଯିବା ଭାଇ, ଆମେ ବାହାରିବା।
ହଁ, ବାହାର ବାହାର। ଆମର ବି ସରିଲା, 30 ମିନିଟ୍ସ କାର୍ଡିଓ।
ସରିଲା, ହଉ, ଠିକ୍ ଅଛି।
ତମେ କାର୍ଡିଓ କରିବନି ନା?
କାର୍ଡିଓ ମୋର ସରିଯାଇଛି ଟିକେ।
ଥକିଲ।
ସକାଳୁ ମୁଁ ଆସିକି କାର୍ଡିଓ କରିଥିଲି।
ମୁଁ ଦେଖିନି, ମୁଁ ଥୋଡ଼ି ଜାଣିପାରିବି। ତମେ ଯାହା କହିଲେ ଇଏ କରିବା କଥା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ତ ବେଶୀ କିଛି ନଥିଲା, କାହିଁକିନା ୱାର୍କଆଉଟ୍ ପରେ ଅଫିସ୍ ପଳେଇଥିଲି। ମୁଁ ପଳେଇ ଆସିଛି ମୋ ସାଙ୍ଗ ପାଖକୁ ଟିକେ। ବହୁତ ଦିନ ହେଲାଣି କଲ୍ କରିଛି, ଦେଖା ଦର୍ଶନ ମିଳିପାରୁନି ତା ସହିତ। ଆଉ ଗୋଟେ ସାନ ଭାଇଟେ ଠିଆ ହେଇଛି ଗୋଟେ। ତୁ କ'ଣ କହିବାକୁ ଚାହୁଁଛୁ ମୋ ଭିଉଅର୍ସମାନଙ୍କୁ?
ଭାଇର ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଭାଇକି ଆଉ ଟିକେ ଆଗକୁ ବଢ଼ାଅ। ଭାଇ ଆଗକୁ ବଢ଼ିଲେ ତମମାନେ ବି ବଢ଼ିବ। ତମର ଯାହା ପ୍ରୋବ୍ଲେମ୍ ଅଛି ଭାଇ କୁହ। ଭାଇ ମୋର ବହୁତ ଭଲ, ତମମାନଙ୍କୁ ବି ସାହାଯ୍ୟ କରିବ। ପ୍ଲିଜ୍ ଗାଇସ୍, ତମେ ସମସ୍ତେ ଭାଇକି ସପୋର୍ଟ କର। ଭାଇ ବି ତମକୁ ସପୋର୍ଟ କରିବ, ମୁଁ ଏଇଟା କଥା କହୁଛି।
ତ ମୋ ସପୋର୍ଟ ତ ସଦାବେଳେ ଅଛି ତମ ସହିତ, ସେଇଟା ଦେଖୁଥିବେ। ତ ବେଶୀ କିଛି ଦିନ ବ୍ଲଗ୍ ନାହିଁ, ରାତିରେ କ'ଣ ଅଛି କ'ଣ ନାହିଁ ଯିବା। ସିଏ ବି ନିକି ବି ବହୁତ ଦିନ ହେଲାଣି ଫୋନ୍ କଲାଣି, ବୁଲିବାକୁ ଯିବି, ବୁଲିବାକୁ ଯିବି ବୋଲି। ତାକୁ ବୁଲିବାକୁ ଟିକେ ନେଇନି, ଆଜି ତା ପାଖକୁ ଯିବି, ତାକୁ ଟିକେ ବୁଲାବୁଲି କରେଇଦେବି। ଆଉ ଦିନରେ ତ ବେଶୀ କିଛି ବ୍ଲଗ୍ ନାହିଁ। ତ ଯେତିକି ଭଲ ପାଇବା ଦେଉଛନ୍ତି ସେତିକିରେ ମୁଁ ବହୁତ ଖୁସି। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସେୟାର କରନ୍ତୁ। ତ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି ସବୁ। କିଛି ଆଉ କିଛି?
ଆଉ କ'ଣ କହିବି ଭାଇ, ତମମାନେ ତ ଭାଇକି ଭଲ ପାଉଛ, ଆଉ ଟିକେ ଭଲ ପାଇବା ଦିଅ। ମୋ ଭାଇ ଆଉ ଟିକେ ଆଗକୁ ବଢ଼ୁ। ମୁଁ ଚାହୁଁଛି ମୋ ଭାଇ ଆଉ ଟିକେ ଆଗକୁ ବଢ଼ୁ। ଭାଇ ବଢ଼ିଲେ ସିନା ଆମେ ଖୁସି ହବା।
ଏମିତି କହୁଛି ଭିଡ଼ିଓରେ, ଭିଡ଼ିଓଟା ଏଇନା ବନ୍ଦ କରିବି, କେମିତି କଥାବାର୍ତ୍ତା କରିବି ସେଇଟା ତ କରିପାରିବିନି, ସେଇଟା ମୁଁ ଜାଣିଛି। ହଉ ଚାଲ ଯିବା।
ହାଏ।
ହାଏ।
ହାଏ କ'ଣ? ଟର୍ଚର କରୁଛନ୍ତି ଡାକିକି ମତେ ବହୁତ।
କ'ଣ ଟର୍ଚର କଲି?
କ'ଣ ଟର୍ଚର କଲ?
କ'ଣ ଟର୍ଚର?
ଗୋଟେ ଜାଗା ବୁଲେଇ ନେବେ କହିକି ଆଉ ଗୋଟେ ଜାଗା ବୁଲେଇ ନଉଛନ୍ତି।
ଆରେ ମୁଁ ଆସିଲା ଲେଟ୍ ହେଇଗଲା ଟିକେ। ଆଉ ସେପଟେ ଦେଖିବା ପୂର୍ବ ବ୍ଲଗ୍ରେ, ସେପଟେ ସବୁ କାରନାମା ସାରିକି ଏପଟକୁ ଆଇଲା, ଲେଟ୍ ହେଇଗଲା।
ଚାଲ, ଏଇଠି ଚପଲ ଖୋଲ। ସେ ଯୋଉଠିକି ନେଇକି ବି ଆସିଛନ୍ତି, ମୁଁ ସେଇ ଜାଗାକୁ ବହୁତ ଭଲ ପାଏ।
ତାପରେ ସେଇଥିପାଇଁ ତ ନେଇକି ଆସିଛି, ଆଉ ରାଗିବୁନୁ ବୋଲି, ତ ମନ ବୁଝିଯିବ ଜାଗାଟା ଦେଖି।
ଓହୋ, ଫୁସଲେଇବା ପାଇଁ ମୋତେ ନେଇକି ଆସିଛ। ତ ଦେଖିବା ଆମେ କୋଉ ଜାଗାକୁ ଆସିଛୁ। ଭିତରକୁ ତ ଫୋନ୍ ନେଇ ହବନି, ଆଲାଉ ନାହିଁ।
ଏଇଠି ବୁଲୁନୁ।
କହିବେ ହେଲା କମେଣ୍ଟ ଏଇଟା କୋଉ ଜାଗା ବୋଲିକି।
କୋଉ ମନ୍ଦିର ଏଇଟା କମେଣ୍ଟରେ ଜଣେଇବେ ଆଉ।
ହଁ, ଭିତରକୁ ତ ଫୋନ୍ ନେଇ ହବନି।
ତ ଆମେ ଏଠି ଯାଇକି ଦର୍ଶନ କରିକି ଆସୁଛୁ। ସେଟା କି ସଇଲା। ହ୍ୟାଲୋ, ମନ ଖୁସି ଏବେ? ହୁଁ, ମୋତେ ଡାକିଥିଲୁ ବା କୁଆଡ଼େ ନବୁ ବୋଲି ବୁଲିବାକୁ ଭଲ ଜାଗାକୁ, କୋଉଠିକି?
ତମେ ସବୁବେଳେ ମତେ ବୁଲେଇ ନଉଛ, ଆଜି ମୁଁ ତମକୁ ନେବି।
କୋଉଠିକି ବା?
ଚାଲ ତ।
ଖର୍ଚ୍ଚ କିଏ କରିବ? ତୁ କରିବୁ ନା ସେଠି କଲା ପରେ ଚେଞ୍ଜ ହେଇଯିବ ମାଇଣ୍ଡ? ତମେ ଦେଇଥାଅ, ମୋ ଖାତାରେ ପକେଇଦବ।
ନାଇଁ, ନା, ମୁଁ କହୁଛି ମାନେ ତୁମେ ଚାଲ।
କୋଉଠି ଜାଗା କୋଉଠି କହୁନୁ?
ତମେ ଚାଲ ତ ଆଗ, ଜାଗା କୋଉଠି?
ସସ୍ପେନ୍ସ ମୋ ପାଇଁ ନା ଭିଉଅର୍ସ ପାଇଁ?
ତମ ପାଇଁ ବି, ଭିଉର୍ସ ପାଇଁ ବି।
ହଉ ଠିକ୍ ଅଛି, ହଉ ଚାଲ ଯିବା, ଚାଲ ଗାଡ଼ି ଚଲା।
ହଁ।
ଗାଡ଼ି ଚଲା।
ମୁଣ୍ଡ ମାଡ଼ ହେଇଗଲାଣି। ହଁ, ମୁଁ ତମକୁ କ'ଣ କହିକି ଆଣିଥିଲି?
ଗୋଟେ ବଢ଼ିଆ ଜାଗା ନେବି ତମକୁ, ଦେଖିଲା ବେଳକୁ ଆଣିଛି କଟକ ନୂଆ ବସ୍ ଷ୍ଟାଣ୍ଡ।
ଆରେ ଭଲ ଜାଗା, ତମେ ଦେଖିଥିବ କେବେ କେମିତି ସୁବିଧା ଅସୁବିଧାରେ ଯିବ ନା ନାଇଁ?
ଆଉ ନୂଆ ହେଇଛି ବୋଲି ଟିକେ ବୁଲିଦବା, ବାହାରୁ ତ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ହେଲେ?
ଆଉ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ବି ତଳେ ପଡ଼ିଯିବ। ଆହାର କେନ୍ଦ୍ର ଏମିତି ହେଇଛି।
ହଁ, ଦେଖିଛି। ଆହାର କେନ୍ଦ୍ର ହେଇଛି?
ହଁ, ପୁରା ଫାଇଭ୍ ଷ୍ଟାର ବି ତଳେ ପଡ଼ିଯିବ।
ହଉ, ଆଉ କ'ଣ ଟିକେ ଭୋକ ଲାଗୁଛି, ଖାଇବା ପିଇବା ଟିକେ ଦେଲେ ହେଲା। ମୁଁ କହିଲି ଖାଇବା ପିଇବା ଟିକେ ଦେଲେ ତମର ମଙ୍ଗଳ ହୁଅନ୍ତା।
ମୋ ମଙ୍ଗଳ ହବ, ମୁଁ ଦେବି।
ଭୋକ ସହି ସହିରେ କଲାଣି, ବାହାରୁ ଟିକେ ଖାଇବା ତ ଆଣିଲନି, ଲାଷ୍ଟକୁ ଆଣିଛ ଏଇ ବସ୍ ଷ୍ଟାଣ୍ଡ ବୁଲିବାକୁ। ବସ୍ ଷ୍ଟପ୍।
ଆରେ ଏଇଠି ଦେଖିବ ହେଲା, ଭଲ ଜିନିଷ।
आपकी तरह एक ନ୍ୟୁ ବ୍ଲଗର।
କଟକ ନୂଆ ବସ୍ ଷ୍ଟାଣ୍ଡ।
ହଁ।
ଯାହା ହଉ, ବାଦାମବାଡ଼ିରୁ ଆସିକି ଏଇଠି ହେଲା ଟିକେ।
ଭଲ ଦେଖାଯାଉଛି ନା?
ଭଲ ଦେଖାଯାଉଛି, ବାହାର ତ ଭଲ ଦେଖାଯାଉଛି।
ମାନେ ଭିତରେ ପୁରା ଯୋଉ ଆହାର କେନ୍ଦ୍ର ମୁଁ ଦେଖୁଥିଲି, ଯୋଉ ଷ୍ଟାଟସ୍ ଫାଟସ୍ ଦେଖୁଥିଲି, ପୁରା ଫାଇଭ ଷ୍ଟାର ବି ତଳ ପଡ଼ିଯିବ।
ହୁଁ। ହଁ।
ତମେ ନିଜେ କହିବ ହେଲା, ଦେଖିକି।
ଖାଇବାକୁ ଦେବେ ନା ଦେବେନି? ନା ଆଧାର କାର୍ଡ ଭାତ ଡାଲି ଦେବେ ଆହାର କେନ୍ଦ୍ରରେ?
ହଁ, 5 ଟଙ୍କା। ନା। ଭାତ ଡାଲି ଆଉ ଆଚାର ଅଛି ନା କଣ ମୁଁ ଜାଣିନି ଭଲ।
ଏଟା ଏଣ୍ଟ୍ରିଟା ବୋଧେ ଏୟାରପୋର୍ଟ ଭଳିଆ କରିଛନ୍ତି। ଚାଲ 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 ଚାଲ। ଏଇଟା କ'ଣଟା? ଢାଳମାଳ ସବୁ ଲଗା ହେଇଛି କଣ? ଢାଳ, ତାଟିଆ।
ଗ୍ଲାସ୍।
ହଁ, ଇଆଡ଼େ ଅନେକ ଗ୍ଲାସ୍ ଅଛି।
ଗ୍ଲାସ୍। ହଁ, ଗ୍ଲାସ୍ ଅଛି।
ସେଇଠି ଗୋଟେ କ'ଣ ପ୍ଲେଟ୍ ଫ୍ଲେଟ୍ ସବୁ ଲାଗିଛି।
ହଁ, ସେଇଠି କଂସା।
ପିତ୍ତଳ ଜିନିଷ ସେଇଠି ସବୁ। ଏଇଟା ୟାକୁ କ'ଣ କୁହନ୍ତି?
ହଁ।
ତମ୍ବା।
ହଁ, ଏଇଟା ତମ୍ବା ଆଉ ସେଇଟା ପିତ୍ତଳ।
ଏଇଟା ପିତ୍ତଳ।
ହଁ, ବହୁତ ଭଲ ଦେଖାଯାଉଛି।
ମତେ କଣ କେମିତି ଲାଗୁଛି କହିଲୁ? ବସ୍ ଷ୍ଟାଣ୍ଡ ଆସିଲା ଲାଗୁନି, ଏୟାରପୋର୍ଟ ଗୋଟେ ଆସିଲା ଭଳିଆ ଲାଗୁଛି।
ଭଲ ବନେଇଛନ୍ତି ଆକ୍ଚୁଆଲି ନା।
ହଁ, ଏଇଟା ପିତ୍ତଳରେ ବନେଇଛନ୍ତି ଆଁ? ପିତ୍ତଳ କଂସା, ତାଟିଆ, ଗ୍ଲାସ୍ ପୁରା ବନେଇ।
ଆକ୍ଚୁଆଲି ଗୋଟେ ସତ କଥା କହିବି, ମତେ ଆସିବାର ଇଚ୍ଛା ଥିଲା।
ହୁଁ। ଓ, ତୁ ବୁଲି ନଥିଲୁ, ତତେ ବୁଲିବାର ଥିଲା। ମତେ ନେଇ ମୁଁ ତ ବଲିକା ବକରା, ଆଉ କଣ ଆସ ଗୋଟେ ବଢିଆ ଜାଗାକୁ ନେବି। ଆଉ କହିଲେ କଣ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନବୁ ବୋଧେ, ବୁଲେଇ ବାଲେଇ ଆଣିବ ଆଉ।
ମୁଁ ଆସିନଥିଲି ବୋଲି ମୁଁ କାହା ସାଙ୍ଗେ ଯିବି ବୋଲିକି
ହୁଁ।
କେହି ନା କାହା ସାଙ୍ଗେ ଯିବି ଯିବି ବୋଲିକି ଭାବିଲି।
ହଁ।
ତାପରେ ତମକୁ କହିଲି ଆଉ।
ମାନେ ବିଶ୍ୱାସ କର, ସତରେ ମତେ ଏୟାରପୋର୍ଟ ଆସିଲା ଭଳିଆ ଲାଗୁଛି।
ମସ୍ତ ହେଇଛି ନା?
ହୁଁ। କୁଆଡ଼େ ଯିବା?
ଆମ ବସ୍ କୋଉଠି ଲାଗୁଛି ଦେଖିବା, ମୁଁ ଯୋଉ ଘରକୁ ଯାଏ।
ହଁ, ଚାଲ। କଣ କଣ ସବୁ ଖାଇବାକୁ ଅଛି? କି ଟିକଟ ଏଇଟା?
ଆହାର କେନ୍ଦ୍ର ଟିକେଟ ତ ଭାବ, ମୁଁ ଜାଣିନ କଣ ଅଛି କହୁଛ।
ହଉ, ହଁ, ଆଣ ଦିଟା ଆଣ। ଯାଇଛି ଟିକଟ କାଟିବାକୁ। ହେଲା ନା ନାଇଁ? ହେଲା।
ହେଲା।
କେତେ ଟଙ୍କା ଲେଖା ନେଲେ ଟିକେଟ?
ଆଁ?
ଟିକେଟ କେତେ ଟଙ୍କା ନେଲେ?
10 ଟଙ୍କା, ତମର 5, ମୋର 5।
କଣ ଲେଖା ହେଇଛି? ଟିକେଟ କାଉଣ୍ଟର। ଚାଲ ଏବେ ଏଣ୍ଟ୍ରି କରିବା। କୁଆଡ଼େ ଏଣ୍ଟ୍ରି କରିବା? ଆଁ?
ଆହାର କେନ୍ଦ୍ରକୁ ଖାଇବାକୁ ଯିବା। ମୁଁ ତମକୁ କହିଥିଲି, ଆଜି ପୁରା କରୁଛି।
ଓ, ଏଇଠି ଖାଇବାକୁ ଦବା। କମ ବଜେଟରେ ସଇଲା ଆଉ ଭୋକ ମରିଯିବ ପୁରା ଆଉ।
ଭାଇ, ଏଇଠି ତ ପେଟିସ୍ ଅଛି, ଖାଇଦେ।
ହଁ, ଏଇଠି ପେଟି ଯାଇଛି, ଖାଇଦବା।
ହଁ, ମୁଁ କହିଥିଲି, କଥା ରଖିଲି ହେଲା।
ଟିକେ ରହ। କଣ କହିଲୁ?
ମୁଁ କହିଥିଲି, କଥା ରଖିଲି।
ବହୁତ ବହୁତ ଧନ୍ୟବାଦ। ହଁ, କଣ ଖାଇବା?
ଆହାର କେନ୍ଦ୍ର ଆସିଛି ମାନେ ଆହାର କେନ୍ଦ୍ର କରିବି।
ଆହାର କେନ୍ଦ୍ର ଆସିବ ନା ଆହାର କେନ୍ଦ୍ର ଖାଇବୁ?
ଆହାର କେନ୍ଦ୍ରକୁ ଆସିଛି ମାନେ ଆହାର କେନ୍ଦ୍ର ଖାଇବି। ଆସ।
ଚାଲ, ଏଇଠି ପେଟିସ୍ ଫେଟିସ୍ କଣ ଖାଇବା ପରେ ଆଗେ ଟିକେ ବୁଲାବୁଲି କରିଦେଇକି ଆସିବା। ହୁଁ।
ହଁ, ପୁରା ଫାଇଭ ଷ୍ଟାର ରେଷ୍ଟୁରାଣ୍ଟ ଦେଖାଉନି, ଦେଖ।
ବାବା। ମାନେ ଏଇଟା କଣ ହବ ଗୋଟେ ମାନେ ଇଏ ଗୋଟେ ଇମାଜିନ୍ ବାହାରେ ନାଇଁ, ଭାବିନଥିବେ ମାନେ ଗୋଟେ ବସ୍ ଷ୍ଟାଣ୍ଡକୁ ନେଇକି ଗଭର୍ଣ୍ଣମେଣ୍ଟ ନେଇକି ଆହାର କେନ୍ଦ୍ର
ହଁ, ମାନେ ବନେଇଛନ୍ତି, ମାନେ ପୁରା ଅଲଗା ପୁରା।
ପୁରା ମେଫେୟାର ଟାଇପ୍ର ବନେଇଛନ୍ତି ଆଉ।
ଖୁସି ତ ଏବେ ମୋ କଥାରେ ବିଶ୍ୱାସ ହେଲା ତ?
ତତେ ବୁଲିବାର ଥିଲା, ତୁ ଦେଖିନଥିଲୁ।
ମୁଁ ଦେଖେ ନଥିଲି, ତମକୁ ବି ଭଲ ଜାଗା ଦେଖେଇଲି ନା ନାଇଁ? ପାଣି।
ଥଣ୍ଡା ପାଣି, ଗରମ ପାଣି। ଚାଲ। କଣ ଭାତ ଡାଲି ଖାଇବୁ? ଆଉ ସେ 5 ଟଙ୍କାରେ ଭାତ ଡାଲି ମିଲ୍ କି?
ହଁ, 5 ଟଙ୍କାରେ ମିଳେ।
ଆଁ? ନା।
ଗୋଟେ ତମେ ତମ ପାଇଁ ବି ଆଣିବି ନା?
ଆଁ? ନା, ଗୋଟେ ଆଣ, ଗୋଟେ ଆଣ, ଖାଇବାନି ଦିଟା। ଗୋଟେ ଆଣେ, ଗୋଟେ ଗୋଟେ।
ଆସୁଛି ଖାଲି ବୁଲିବା ପାଇଁ, ମୁଁ ବୁଲିବା ପାଇଁ ଆସିଛି।
ଆ ଖାଇ ଶୁଭୁନି।
ଭାତ ଏବେ ଖାଇବିନି, ଛାଡ଼ି। ଭାତ ଏବେ ମୁଁ ଖାଇବି।
ଗୋଟେ ପ୍ଲେଟ୍ ଆଣ, ଅଲଗା ଟିକେ ଖାଇବା, ଭିଡ଼ିଓ ଟିକେ ଦେଖିବା କଣ କଣ ସବୁ ଅଛି। ହୁଁ।
ଧର।
ତାପରେ ପ୍ଲେଟ୍ ଆଣିକି ରଖିବାକୁ ପଡ଼ିବ ବୋଧେ, ନା ଖାଇବା ୱେଷ୍ଟ ହବ। ଆମ ବଦଳରେ ଆଉ କିଏ ଖାଇବ।
ଗୋଟେ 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 ଆଣିବ, ଧର। ଏଇଟା ଧର।
ଆମ ବଦଳରେ ଆଉ କିଏ ଖାଇଦେଲା।
ତମେ ନେଇ ଆସ, ମେଲ୍ ଫିମେଲ୍ ଯୋଉଟା ଅଛି ନେଇକି ଆସ।
କୋଉଟା ଅଛି ମେଲ୍ ଫିମେଲ୍?
ନାଇଁ, କିଛି ନାହିଁ।
ଆଜ୍ଞା।
କାହିଁ କହିଲେ, ଆମେ ନା ଏଇ ଗୋଟେ ଟିକେଟ୍ ପାଇଁ ଗୋଟେ ଗୋଟେ ଟିକେଟ୍ ଲୋକ ନେଉଛନ୍ତି। ଆମେ ନା ଅପେକ୍ଷା କରିକି ଆଉ ବସୁଛୁ 11ଟା ଥିବ।
ଓହୋ, ଠିକ୍ ଅଛି, ଠିକ୍ ଅଛି। ଆମେ ସେଟା ଜାଣିନଥିଲେ, ଆମେ ବୋଲେ ଦୁଇଟା ଦେଲେ ଦୁଇଟା ବୋଧେ ଖାଇବାକୁ ପଡ଼ିବ।
ଟିକେ ଦେବେ।
ଟିକେ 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 ମାମା, ଟିକେ ଦିଅ। ହଁ, ଥାଉ ଥାଉ, ଟିକେ। ହଁ, ଅଳ୍ପ। ଆଉ କିଛି ନାହିଁ, ଚାଲ। କୁଆଡ଼େ ଯାଉଛୁ?
ଟିକେ ହାତ ଧୋଇକି ଆସିବ।
ହଁ, ଯା। ଖାଇଯା। ମାନେ 5 ଟଙ୍କା ଦେଇ ଟିକଟ କାଟିଛି ମାନେ ମୁଁ ଖାଇକି ଯିବି ନା।
ମୁଁ ଟେଷ୍ଟ କରିବି।
କେମିତି କ'ଣ ଟେଷ୍ଟ ଅଛି? ଏତେ ଯଦି ଭଲ ଡେକୋରେଟ୍ କରିଛନ୍ତି, ସଜେଇଛନ୍ତି ଏତେ ଭଲ, ଯଦି ମେଫେୟାର ଭଳିଆ ଟେଷ୍ଟ କ'ଣ ଖରାପ ଥିବ? ଆଁ, ତୁ ଦେଖୁଛୁ?
ହଁ, ସେପଟେ ଦେଖ, ତାଟିଆ ବାଲା ବି ମସ୍ତ।
ପ୍ଲେଟ୍ ଫ୍ଲେଟ୍ ହେରିକା ନାଇଁ?
ହଁ।
ସତରେ ମୁଁ ତ ବାରମ୍ବାର ଗୋଟିଏ କଥା କହୁଛି, ମୋତେ ଏଇଟା ବସଷ୍ଟାଣ୍ଡ ଭଳିଆ ଲାଗୁଛି। ତୁ କେମିତି ଆଗ ଖାଇଦେଲୁ? ଆଁ? ସେଟା ତ ଭିଡ଼ିଓ ଦେଖିଲେ ସବୁ ଖରାପ ଲାଗେ। ଯୋଉ ଅଣ୍ଡା ମୋତେ କହୁଛୁ।
ମୁଁ ଆକ୍ଚୁଆଲି ଇଏ ଖାଇଦେଲି।
ବାଡ଼ିଆ ଡାଲମାଟା।
ମାନେ?
ସେ ଭାଇ ଶୁଦ୍ଧ ଓଡ଼ିଆ, କଟକିଆ ଭୁବନେଶ୍ୱରିଆ ବୁଝିପାରିବେ ଏଇଟା ବାଡ଼ିଆ ଡାଲମା ମାନେ କ'ଣ। ଖାଇବା ବି ବହୁତ ଟେଷ୍ଟ ଆଉ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। ମାନେ କହୁଛି ତ ବାରମ୍ବାର ତ କହୁଛି ଗୋଟେ କଥା, ଆଉ ମୋତେ ବସଷ୍ଟାଣ୍ଡ ଭଳିଆ ଏଇଟା ଲାଗୁନି, ମାନେ ଗୋଟେ ମେଫେୟାର ହୋଟେଲ ଭଳିଆ ଲାଗୁଛି ଏଇଟା ଗୋଟେ।
ଆସିକି ମାନେ ବହୁତ ଭଲ ବନେଇଛନ୍ତି, ବହୁତ ହି ଭଲ।
ନାଇଁ, ବୋଧେ ନୂଆ ଅଛି, ଏମିତି ଅଛି କ'ଣ, ପୁରୁଣା ହେଲେ କ'ଣ ହେବ କ'ଣ ନାହିଁ ଏଇଟା ଜାଣିନୁ, କିନ୍ତୁ ବର୍ତ୍ତମାନ
ହବା କଥା ନାହିଁ, ମାନେ ମେଣ୍ଟେନ୍ ମାନେ କରିବେ ନା ଯାହା ବି।
ୱାର୍କର କେତେ ଅଛନ୍ତି ଦେଖୁଛୁ ତ ଏଣ୍ଟ୍ରି କରୁ କରୁ? ୱାର୍କର ମାନେ ମେଣ୍ଟେନ୍ ହେଇକି ରହିବ ଏତେ ଯଦି କଷ୍ଟରେ ବନେଇଛନ୍ତି।
ପାଞ୍ଚ ଖାଇବ।
ଜାଗାଟା ତ ବହୁତ ଭଲ ଲାଗିଲା। ଆପଣ ବି ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଆମକୁ ମେଫେୟାର ଦରକାର ନାହିଁ, 5 ଟଙ୍କା ଦେଇକି ଏଇଠିକି ଆସିକି ଏସିରେ ଆରାମସେ ଭାତ ଡାଲି ବସିକି ଖାଇ ଦେଇକି ପଳେଇବା।
ଜିନ୍ଦାବାଦ, ଆମ ନବୀନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ସରକାର ଜିନ୍ଦାବାଦ। ମୁଁ ବୋଧେ ନବୀନ ସରକାର ପ୍ରମୋଟ କରୁଛି। ଆର ଭିଡ଼ିଓ ନବୀନ ସରକାର, ଏଇ ଭିଡ଼ିଓ ନବୀନ ସରକାର। କ'ଣଟା ସେଇଟା?
ମୁଁ ଜାଣିନି, ସମସ୍ତେ କରୁଛୁ ଦେଖିକି ଆସି କରୁଛୁ।
ସେଇଟା ଖାଇସାରିଲା ପରେ ହାତ ଧୋଇଲେ ହାତ ଶୁଖିବ, ଗରମ ପବନ ପାଇଛି। ଶୁଭିଲା? ଖାଇସାରିଲା ପରେ ହାତ ଧୋଇକି ହାତ ଶୁଖେଇବ ଏଇଠି। ହଁ, ଆସେ ଆସେ ଆସେ। ମୁଁ ଖାଇବି।
ହଁ, ତମେ
ଚାଲ, ତାଙ୍କୁ ଫିଡ଼ବ୍ୟାକ୍ ଦେବା ବା। ନେ ଧର। ହଁ? ବହୁତ ବହୁତ ଧନ୍ୟବାଦ, ସର୍ଭିସ୍ ବହୁତ ଭଲ ଥିଲା। ଯିବା ଆଜି।
ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।
କ'ଣ?
Mobile charging.
ମୁଁ ଖାଇବି ପେଟିସ୍ ଖାଇବା ନା ପେଷ୍ଟ୍ରି ଖାଇବା?
ମୁଁ ପେଟିସ୍ ଖାଇବି।
ମୁଁ ଖାଇବି ନା, ରୁମ୍ରେ ଖାଇବା ଆଉ ପେଷ୍ଟ୍ରି ଖାଇବା। ଆଣେ, ଯୋଉଟା ଆଣେ। ଆଉ ବ୍ଲୁବେରୀଟା।
ବ୍ଲୁବେରୀ।
ଆଉ ଗୋଟେ ତଳଟା, ତା ତଳଟା। ହୁଁ। କ'ଣ ସେ କେକ୍ ଦୁଇଟା ବୋହିକି ଆଣିବାକୁ ତୋତେ ଏତେ ସମୟ ଲାଗୁଛି?
ଭିଡ଼ିଓ ଥିଲେ କୋଉ କଲରଟା ତମେ ଖାଇବ?
ମୁଁ ଏଇଟା ଖାଇବି, ବ୍ଲୁବେରୀଟା।
ତାହେଲେ ତ ମୁଁ ସେଇଟା ଖାଇଦେବି, ଭେଲଭେଟ୍ ବାଲା।
ତୁ କୋଉଟା ଖାଇଥାନ୍ତୁ? ତୁ ଏଇଟା ଖାଇଥାନ୍ତୁ? ଆଁ, ଏଇଟା ଖାଇଥାନ୍ତୁ ଆଉ ଖାଉନୁ।
ନା, ଖାଅ।
ତ କେକ୍ ଗୁଡ଼ା ଅଧିକ ପଇସା ନେଇଗଲା ନା।
ହଁ, କେକ୍ ପଇସାଟା।
ତ 5 ଟଙ୍କା ଭାବି ସବୁ ଖାଇଦବୁ ନା।
ନାଇଁ, ହେଲେ ବି ବାହାରେ ଠିକ୍ ଥାଏନି ରେଟ୍।
ହଁ, ତଥାପି ଏଇଟା 60, ସେଇଟା 60। ହଁ, ଏଠି 120, ବାହାର ତ 35 ଟଙ୍କା।
ହଁ, ଏଇଟା 35 ନା, ବେଶୀରୁ ବେଶୀ 40, 40, 40।
ପଇସା ଭଡ଼ା ପଇସା ବି ଏକାଥରେ ନେଇଯାଉଛନ୍ତି କେକ୍ରେ। ତତେ ଆଉ କାହିଁ ଦେଖିବେ।
କିନ୍ତୁ ସତ କଥା କୁହ, ତମକୁ ଭଲ ଲାଗିଲା ନା ନାଇଁ?
ହଁ, ପ୍ଲେସ୍ଟା ଭଲ ଲାଗିଲା।
ଲାଷ୍ଟରେ ପୁରା ବୁଲି ସାରିଲା ପରେ ତମେ ଫିଡ଼ବ୍ୟାକ୍ ଦବ ଆଉ ତମ ଭିଉର୍ସ ମାନଙ୍କୁ ବି କହିବ ଥରେ ବୁଲିକି ଯାଅ।
ହଁ। ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ କହିବି, କାହିଁକିନା ମାନେ ଟେଷ୍ଟି।
ବହୁତ ଟେଷ୍ଟି।
ନ ଲାଗିଲେ ବି କହିବାକୁ ପଡ଼ିବ ଏବେ।
ନାଇଁ, ଟେଷ୍ଟି।
କାହିଁକିନା 120 ଟଙ୍କା ଦେଇଛୁ ନା। ତ ତମ ଗାଁ କୋଉ ବସ୍ ଯାଉଛି? ତମ ଗାଁ ତ ଟ୍ରେନ୍ ଯାଉନି, କୋଉ ବସ୍ ଯାଉଛି?
ଯାଉନି, ଆମେ ସମ୍ବଲପୁରରେ ରହୁଛୁ ନା, ସ୍ମାର୍ଟ ସିଟି।
କନ୍ଧ। ହଁ, କ'ଣ ଗୋଟେ କହୁଥିଲି, କୁଆଡ଼େ ଯିବୁ ତୁ? କୁଆଡ଼େ ବୁଲିବାକୁ ଯିବୁ ବୋଲି କହୁଥିଲୁ, ମୋତେ ବୁଲିବାକୁ ନବ।
କୁଆଡ଼େ ବୁଲିବାକୁ ନବ କହୁଥିଲି?
ଗାଡ଼ିରେ ଗଲା ବେଳକୁ।
ମନେ ପଡୁନି, ତ ଭାବୁଥିଲି ମୁଁ କ'ଣ କହୁଥିଲି ତମକୁ?
କୁଆଡ଼େ ନନ୍ଦନକାନନ କୁଆଡ଼େ ଗୋଟେ ବୁଲିବାକୁ ଯିବୁ।
ହଁ, ମତେ ନନ୍ଦନକାନନ ନବ।
କୁଆଡ଼େ ଯିବୁ?
ନନ୍ଦନକାନନ ନେଇକି ଯିବ ମତେ ବୁଲେଇବା ପାଇଁ ଥରେ।
କାହିଁ, ତମ ଘର ଲୋକ ଯାଉନ, ମୁଁ କାହିଁ ନେବି? ମୁଁ କାହିଁକି ନେବି? ମୁଁ ନେଇପାରିବିନି କୁଆଡ଼େ। ଆରେ ମୋତେ ବୋରିଂ ଲାଗୁଛି ନନ୍ଦନକାନନ ବୁଲି ବୁଲି।
ସବୁବେଳେ ବୁଲୁଛୁ। ମୁଁ ଥରେ ଯାଇଥିଲି।
ତା ସ୍ମେଲରେ ବାନ୍ତି ହେଇଯାଏ ବା।
ଆମ ଗାଁ।
ହଉ, ଚାଲ ଆମେ ବାହାରିବା, ଆଉ କିଛି ନାହିଁ, ଖାଲି ବସ୍।
ନାଇଁ, ଆମ ଏଇଠି ବସ୍ ଲାଗିନି, ମୁଁ ଏଇଟା ଦେଖିବା ପାଇଁ ଆସିଥିଲି।
ହଁ, ତମର ଏଇଠି ଲାଗିବ ବସ୍। କେତେ ନମ୍ବର କାଉଣ୍ଟର?
ଏଇଟା ଦେଖିବା ପାଇଁ ମୁଁ ଆସିଥିଲି।
ହଉ, ଯିବା। ତ ବହୁତ ହିଁ ଭଲ ଥିଲା, ୟା ଭିତର ଭ୍ୟୁଟା ବି ବହୁତ ଭଲ ଥିଲା। ପୁରା ନୂଆ ନୂଆ ତ ପୁରା କ୍ଲିନ୍ ଆଣ୍ଡ ଚକାଚକ ହେଇକି ଅଛି। ଏସି ଫେସି ସର୍ଭିସ୍ ସବୁ ଏ ୱାନ୍ ଥିଲା। ଖାଇବା ପୁରା ସଫା ଥିଲା ଖାଇବା।
ନାଇଁ, ଖାଇବା ଟେଷ୍ଟି ଥିଲା।
ଟେଷ୍ଟି ଥିଲା, ଆଉ କିଛି କଚରା ବି ନଥିଲା। ଆହାର କେନ୍ଦ୍ର ଗୋଟେ ଗୋଟେ ଦେଖିଥିଲ, କିନ୍ତୁ ଏଠି ବହୁତ କ୍ଲିନ୍ ଥିଲା।
ନବୀନ ବାବୁ ଏଇ ନବୀନ ବାବୁ ଏଥର କମାଲ କରିଦେଇଛନ୍ତି।
ଆମେ କେକ୍ ଖାଇଦେଲୁ। ଆହାର କେନ୍ଦ୍ର ନାଇଁ, ଆହାର କେନ୍ଦ୍ର ଟିକଟ ଭାବି କେକ୍ ଖାଇଦେଲୁ। ବିଲ୍ ହେଇଗଲା 120 ଟଙ୍କା ଦୁଇଟା କେକ୍କୁ। ନବୀନ ବାବୁ, ବହୁତ ବହୁତ ଧନ୍ୟବାଦ, ଆମକୁ ବି ପ୍ରାଉଡ଼ ଫିଲ୍ କରେଇ ଦେଉଛି ଆମ ଓଡ଼ିଶା ପାଇଁ।
ଆକ୍ଚୁଆଲି ଭଲ, ମାନେ କ'ଣ କୁହନ୍ତି,
ମାନେ ଗୋଟେ ଭଲ ଭାବନା ବାକି ଗୋଟେ ନାଇଁ।
ନାଇଁ, କରିଛନ୍ତି କିନ୍ତୁ ମସ୍ତ କରିଛନ୍ତି।
ବହୁତ କରିଛନ୍ତି।
ମାନେ ଲୋକ ମାନେ ଯୋଉ କୁହନ୍ତି ନା ଓଡ଼ିଶା ସବୁବେଳେ ତଳେ ଅଛି, ତଳେ ଅଛି, କୁହନ୍ତିନି?
ଗର୍ବ ଗର୍ବ ଅନୁଭବ ହଉଛି ଏଇଭଳିଆ ଜାଗା ଗୋଟେ ଗୋଟେ ହେଇଗଲା ବେଳକୁ ଓଡ଼ିଶାରେ।
କୁହନ୍ତିନି ଓଡ଼ିଶା ତଳେ ଅଛି, ତଳେ ଅଛି, ଏବେ ଓଡ଼ିଶା ପୁରା ବହୁତ ଆଗେଇଲାଣି ନା?
ବହୁତ ଆଗେଇଲାଣି ଓଡ଼ିଶା।
ମଜା ଆସିଗଲା। ATM ବି ଭିତରେ ଅଛି। ତାହେଲେ ଆପଣଙ୍କୁ ଆଜି କେମିତି ଲାଗିଲା?
ଭଲ ତ ଲାଗିଲା, ବହୁତ ହିଁ ବଢ଼ିଆ ଲାଗିଲା। ସେଇଥିରେ ପଳେଇଲା 2 ଘଣ୍ଟା 2.5 ଘଣ୍ଟା ଭଳିଆ ପଳେଇଲା। ରାତିରେ ଖାଇବାଟା ଟିକେ 5 ଟଙ୍କାରେ ପେଟ ଫୁଲେଇଗଲା ହେଲା। ରାତି ଖାଇବାଟା 5 ଟଙ୍କାରେ ପେଟ ଫୁଲେଇଗଲା, ଆଉ କିଛି
5 ଟଙ୍କାରେ ଫୁଲ ହେଇଗଲା କଥା ନାହିଁ। ମୁଁ ତମକୁ ଆଣିଥିଲି ଏଇଥିପାଇଁ କି ଏତେ ସମସ୍ତେ ତାରିଫ କରୁଛନ୍ତି କି ମାନେ ନ୍ୟୁଜ୍ରେ ଦେଖିଥିଲି ମୁଁ।
ନ୍ୟୁଜ୍ରେ ଦେଖିଥିଲ?
ହଁ, ଷ୍ଟାଟସ୍ ଦେଖିଥିଲି, ନ୍ୟୁଜ୍ ଦେଖିଥିଲି, ତ ମୋତେ ବି ଯିବାର ଇଚ୍ଛା ଥିଲା କି କ'ଣ ଏମିତି ଅଛି, ମୁଁ ବି ଦେଖିବି ଯାଇକି।
ହଁ, ତ ସେଇଥିପାଇଁ ତୁ ମୋତେ ନେଇକି ଆସିଲୁ।
ଆଉ କି କାହା ସାଙ୍ଗେ ଆସିଥାନ୍ତି କି?
ନାଇଁ, ସତରେ ବହୁତ ବଢ଼ିଆ ଜାଗା ଥିଲା। ବହୁତ ବହୁତ ଧନ୍ୟବାଦ ଦିଦି ଆପଣଙ୍କୁ, ବହୁତ ବହୁତ।
ନବୀନ ଆପଣଙ୍କର ମଙ୍ଗଳ କରିବ। ପାଣ୍ଡିଆନ, ପାଣ୍ଡିଆନ।
ପାଣ୍ଡେ ତ ଯାହା କଲେ, ଆଉ ସିଏ ବସିବେ ଖରାରେ, ଆମେ ବସିବୁ ଛାଇରେ।
ହଁ, ଯେମିତି କୁହାଯାଏ କ'ଣ କଲେ ଏମିତି କୁହେନି, କ'ଣ ଗୀତ ଅଛି ଯୋଉ।
ତମେ ବସିବ ଖରାରେ, ତମେ ବସିବ ଛାଇରେ, ଆମେ ବସିବୁ ଖରାରେ। ହଉ।
ସିଏ କରୁଛନ୍ତି।
ବାହାରିବା। ହଁ।
ସିଏ କରୁଛନ୍ତି।
ପାଣ୍ଡିଆନକୁ କମେଡ଼ି କରିନାହାନ୍ତି। ବାହାରିବା ଏଠୁ, ବାହାରିବା। ତ ରୁମ୍ରେ ଫୋପାଡ଼ି ଦେଇ ମୁଁ ପଳେଇବା ନା ତୁ ଏଠି ଚାଲିକି ପଳା, ଆମେ ଏପଟେ ଗୋଟେ କଟିଯିବେ।
ଓକେ, ଠିକ୍ ଅଛି।
ଟାଟା।
ଟାଟା, ବାଏ।
ବାଏ। 5 ଟଙ୍କା ଆହାର କେନ୍ଦ୍ର ଡକେଇଲ ଏତେ ବାଟ, ମୁଁ ଗାଡ଼ି ତେଲ ସାରିକି ଆଇଲି, 5 ଟଙ୍କା ଆହାର କେନ୍ଦ୍ର ଦେଇକି ବିଦା।
ଖାଲି 5 ଟଙ୍କା ଆହାର କେନ୍ଦ୍ର ଦେଖାଉଛି ତମକୁ, 5 ଟଙ୍କା ଆହାର କେନ୍ଦ୍ର ଭଳିଆ ଲାଗିଲା?
ନା, ମୋତେ କିଛି ଲାଗିଲାନି।
ଆହାର କେନ୍ଦ୍ର ଲାଗିଲା?
ନା, ମେଫେୟାର ଭଳିଆ ଲାଗିଲା।
ମତେ ବି ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ସେମିତି ରହିବା କଥା।
ତୁ ତ ଖାଇବୁନି, ଅନେଇଛୁ କ'ଣ ପାଇଁ? ଆଁ, ମୁଁ ଖାଇବି, ତୁ ଦେଖିବୁ। ତୁ ଖାଇବୁ? କ'ଣ ଖାଇବୁ?
जो हरियाली ଚିକେନ।
चुप। आपका तबीयत खराब है दीदी?
अब कुछ नहीं खा सकते।
ହଁ, ତମେ ଖାଅ ହେଲା।
ମୁଁ ଖାଇଦେଇକି କଟିଯିବି ହେଲା। ତୁ ଦେଖିବୁ ମୁଁ କେମିତି କ'ଣ ଖାଇବି, ତୁ ଦେଖିବୁ। ତାପରେ ମୁଁ ଆମର ତ ଆଜି ପାଇଁ ଏତିକି ଥାଉ।
ମତେ ସେ ଜଙ୍ଗଲ ଭ୍ୟୁ ନେଇକି ଯିବ, ଜଙ୍ଗଲ ଭ୍ୟୁ ତ।